ତ ଏବେ ଆସିକି ବାଜିଲାନି 5ଟା ଆଉ ମୁଁ ବି ଗାଧୋଉଛି। Guys, welcome back to my channel. ମୁଁ ସୁଦୀପ୍ତା, ଆପଣମାନଙ୍କୁ welcome କରୁଛି ଜିତୁ ସୁଦୀପ୍ତା ଭ୍ଲଗ୍ସରେ। ତ ଦେଖିପାରୁଥିବେ, ଜିତୁ ଏବେ ବି ଶୋଇଛନ୍ତି ଆଉ ମୁଁ ପୁରା ମଥା ସାମ୍ପୁ କରିକି ପୁରା ଫୁରଫୁର ହେଇକିନା ପୁରା ରେଡ଼ି ହେଇସାରିଛି। ତ ଆଜି ହେଉଛି କାର୍ତ୍ତିକ ମାସ, ମାନେ କାର୍ତ୍ତିକ ମାସ ତ ଚାଲିଛି। କାର୍ତ୍ତିକ ମାସ ଆଜି 2 ଦିନ ହେଇଗଲା। ତ ମା ବି ଏ ସାଇଡ଼୍ରେ ପୂଜା ବି କରିସାରିଥିଲେ। ମୁଁ ଗାଧୋଇକି ଆସିବା ପାଇଁ ଏ ସାଇଡ଼୍ରେ ବି ମୋ ଯା ଜଣେ, ପିଇସି ସମସ୍ତେ ସବୁ ରେଡ଼ି କରୁଛନ୍ତି। ଆଉ ଆପଣମାନେ କେମିତି କାର୍ତ୍ତିକ ପୂଜା କରନ୍ତି? ଗାଧୋଇ ସାରିକି ମନ୍ଦିର, ମାନେ ଆମ ପାଖରେ ଘର ଆଗରେ କରାହେଇଛି, ତ ସେଇଠି ଆମେ ଆଗେ ମନ୍ଦିରରେ ପୂଜା କରିବୁ। ତାପରେ ନନା ଆସିଲେ ଆଈଙ୍କ ଘରେ ସେଠି ପୋଥି ପଢ଼ା ହେବ। ସମସ୍ତେ ରେଡ଼ି କରୁଛନ୍ତି ଆଉ ମୁଁ ସେଠି ଟୁକୁର ଟୁକୁର ଠିଆ ହେଇକି ଭିଡ଼ିଓ କରୁଥିଲି, ଦେଖିପାରୁଥିବେ ଆପଣମାନେ। ଆଉ ପଞ୍ଚୁକ ମାସ ଦେଖୁଛନ୍ତି, ପୁରା ଲେଡ଼ିଜ୍ ପାୱାର, ପୁରା ଫୁଲ୍ ବୋବାଲ। ସମସ୍ତେ କରନ୍ତି। ମୁଁ ବି ଆଗରୁ, ମାନେ ମ୍ୟାରେଜ୍ ଆଗରୁ ବି ମୁଁ କରିଥିଲି, ପୁରା ମାସଟା ସାରା ନିରାମିଷ ଖାଉଥିଲି। ଏବେ ସେମିତି ପାରୁନି, ହେଲେ 5 ଦିନ ପୁରା ନିରାମିଷ ଖାଇବି। ଆମେ ତ ଭାତ ଖାଉନୁ, ନୂଆ ଚାଉଳ ହାବିଷ ଖାଉ। ତ ଦେଖନ୍ତୁ କେମିତି ଆମ ପୂଜା ପଦ୍ଧତି ଚାଲିଛି। ହେଲେ ଆମେ ସେଠି ଯେ ମୁଁ କରୁଥିଲି ମୋ ବାପ ଘରେ, ସେଠି ଟିକେ ଅଲଗା ଟାଇପ୍ରେ ହୁଏ, ଏଠି ଅଲଗା ଟାଇପ୍ରେ ହୁଏ। ତ ଯାହା ବି ହଉ, କାହିଁକିନା ଶିଖିବାକୁ ଦେଖିବାକୁ ପଡ଼ିଲା, ଶିଖିଲି ବି, ବହୁତ ଭଲ ବି ଲାଗିଲା।
ଆଜି ଯିଏ ଠିକଣା କଥା ଢୁଳେଇବ, ତାର ସବୁ ବାଧା ହବ ଆଜି। ନମସ୍କାର। କାଲିକି ତାରାଣୀ କତି ଯିବ, ଆଜି ତାରାଣୀ କତି ଯାଇପାରିବ। କେ ବାଟେ ଯିବ? ଏଇ ବାଟେ ଯିବ।
ବାହାରିଥିଲି, କପଡ଼ା କାଚି ନଥିଲି, ତ କପଡ଼ା ଭିଜିକି ଏବେ ରଖିଦେଇଛି। ଆଉ ସେ ପାଖରେ ତ ଦେଖିଲେ ପୂଜା କେମିତି ହେଉଥିଲା। ପୂଜା ବି ସରିଯାଇଛି। ଆମକୁ ମାନେ ଠାକୁର ପାଖରେ ବି ଜଳ ସବୁ ଦିଆ ସରିଯାଇଛି। ଆଉ ଏବେ ମନ୍ଦିର ପାଖରେ ପୂଜା ହେବ, ପୋଥି ପଢ଼ା ହେବ। ସେଇଟା ମୁଁ ଏଠୁ କାମ ସବୁ ସରିଗଲେ, ଆମେ ଯେତେବେଳେ ମୁଁ ଯେତେବେଳେ ଯିବି, ମା ଯିବେ ଯେତେବେଳେ, ସେତେବେଳେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ। ସବୁ ତ କାଚ ସରିଯାଇଛି। ଏବେ ଏସବୁ ମୁଦି ଆସିଥିଲେ ଜିତୁର ମୋର, ତ ସେଟା ଆଜି ପିନ୍ଧିବାର ଅଛି। ତ ତାକୁ ଆଗେ ଗଙ୍ଗା ଜଳରେ ପକେଇକି ରଖିବି, ତାପରେ ପିନ୍ଧିବି। ତ ଏବେ ହେଉଛି ଗଙ୍ଗା ଜଳ ନେଇ ଆସିଛି। ଆଉ ଏଇଟା ମୋର ଷ୍ଟୋନ୍ ଆଉ ଏଇଟା ଜିତୁର ଦୁଇଟା। ତ ଗଙ୍ଗା ଜଳଟାକୁ ମୁଁ ପବିତ୍ର କରିନେବି, ତାପରେ ମୁଁ ପିନ୍ଧି ପକେଇବି। ଏଇ ଦେଖୁଛନ୍ତି, ମୁଁ ଏବେ ପିନ୍ଧି ପକେଇଛି ମୋ ହାତରେ। ମାନେ ମୋ ହାତ ସରୁ ହେବାକୁ, ଆଙ୍ଗ୍ଠି ଏତେ ଇଏ ହେବାକୁ, ଢାପରା ଢାପରା ପୁରା ଏମିତି କେମିତି କ'ଣ କ'ଣ। ମା ପୂଜା ବି କରୁଥିଲେ ସେ ସାଇଡ଼୍ରେ। ମୁଁ ସେ ଟାଇମ୍ରେ ମୁଁ ଆଙ୍ଗ୍ଠି କରୁଥିଲି। ତ ମା ପୂଜା କରିସାରିଲେ। ଦେଖନ୍ତୁ ମୋର ଠାକୁର ଘର। ବେବି ଚାଲିଏ, ବେବିକି ଡାକୁଛି।
ତୋ ଆଇକି କହିଦେବୁ, ଆଈ ମୁଁ ସଂକଳ୍ପ
ମୁଁ କହିବି, ତୁମେ ଆସ।
ନଉଛି ପଡ଼ିବ ତୋ ମା ଗାଈ ବାହାରିକି ହେଇକି ଆଉଛି, କହିବେ ଏଟା ମୁଁ।
ବାଣୀ ଶୁଣଗ ନାରୀ ଶିରୋମଣି, ପୂର୍ବେ ଦ୍ୱାପର ଯୁଗରେ ପଶ୍ଚିମ ଉରଙ୍ଗ ଦେଶରେ ଗୁମେଦ ନାମ ଯେ ପର୍ବତ, ଗୁମତି ନଦୀ ତହୁଁ ଜାତ।
ନଦୀ ଘାଟର ନିକଟେ ବିସ୍ତରି ଥିଲା ଏକ ବଟେ। ସେ ଘାଟେ ନର ନାରୀ ମାନେ ନିତ୍ୟ କରନ୍ତି ସ୍ନାନ ଦାନ। ଗୋମତୀ ଗଙ୍ଗା ବିଦ୍ୟମାନ ଅନେକ ଦେଶୁ ଆସି ଜନ। ଏନେ ସାହନ ମାନ ଆଦି ନିତ୍ୟ କରନ୍ତି ଯଥାବିଧି। ବିଶେଷ କାର୍ତ୍ତିକ ମାସରେ ସ୍ନାନ କରନ୍ତି ସର୍ବେ ନର। ଉଣଗ ସତ୍ୟା ମନ ଦେଇ ପକ୍ଷୀ ପକ୍ଷିନ ବୃକ୍ଷେ ଦୋଇ। ସେ ବୃକ୍ଷେ ନୀଳ ବନ୍ଧାଇଲେ ଆନନ୍ଦେ ଦୁଇ ପ୍ରାଣୀ ଥିଲେ। ଗୃହସ୍ଥ ଧର୍ମ ତହିଁ କରିଥିଲା ସେ ଘେନି ନିଜ ନାରୀ। ସ୍ନାନେ ସ୍ନାନ ସର୍ବଲୋକେ ଯାଆନ୍ତି, ବୃକ୍ଷରେ ଥାଇ ସେ ଦେଖନ୍ତି। ଏ ଘାଟ ବୃକ୍ଷ ନୀତି ଯାଇ ଚଉଦିଗରୁ ଜାମିଳଇ। ଓಂ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପଚୟା ବିକ୍ରୀଣନେ ଆତ୍ମନେ ହୁଁ ପଦ ସ୍ୱାହା। ପୁଷ୍ପରାଜାର ହତେର ଶତାୟ ସମ୍ଭବ ସମନ୍ଧାୟ। ଓಂ ପୁଷ୍ପାନି ବନଜାତାନି ତୁମ୍ବାନି ଭ୍ରମରାୟ ଚ ଗନ୍ଧସ୍ପର୍ଶନ ମାତ୍ରେଣ ପୁଷ୍ପଦୋଷ ବିନିଶ୍ୟତି ଏତେ ଗନ୍ଧ ପୁଷ୍ପାଭ୍ୟାମ ନମଃ। ଓಂ ଆସନ ମନ୍ତ୍ରସ୍ୟ ମରୁପୁଷ୍ପଦୋଷୀ ଓಂ ଏତେ ଗନ୍ଧପୁଷ୍ପେ ସମମଣ୍ଡଳାୟ ଷୋଡ଼ଶକଳାତ୍ମନେ ନମଃ। ଏତେ ଗନ୍ଧପୁଷ୍ପେ ମଣ୍ଡଳାୟ ଦଶକଳାତ୍ମନେ ନମଃ। ଏତେ ଗନ୍ଧପୁଷ୍ପେ ଅର୍କମଣ୍ଡଳାୟ ଦ୍ୱାଦଶକଳାତ୍ମନେ ନମଃ। ଓಂ ଆସନ ମନ୍ତ୍ରସ୍ୟ ମେରୁପୁଷ୍ପଦୋଷୀ କୂର୍ମ ଦେବତା ପୃଥିବୀ ବୀଜ ଆକାଶ ଶକ୍ତି ଅନ୍ତରିକ୍ଷ ତିଳକଂ ଆସନେ ଉପବେଶନେ।
ତ ଆପଣମାନେ ଦେଖିଲେ କେମିତି କ'ଣ ହେଲା। ଆହୁରି ମୁଁ ଭିଡ଼ିଓ କରିପାରିଲିନି, କାହିଁକି ନା ମୁଁ ସଂକଳ୍ପ ହେଇଥିଲି, ତ ସେଥିପାଇଁ ଭିଡ଼ିଓ କରିପାରିନି। ତାପରେ ଏବେ ବୁଝୁଛି ଯେ ବହୁତ ଜୋରେ ଭୋକ ଲାଗିଲାନି, ଟାଇମ୍ ବି ବହୁତ ହେଲାନି, ଟାଇମ୍ ବହୁତ ହେଲାନି, ମାନେ କାହିଁ 10ଟା ପାଖ, 10:30 ବାଜିବାକୁ ବହୁତ ଜୋରେ ଭୋକ ଲାଗିଛି। ତ ଏବେ ମାନେ ପରଟା କରିବି ଭାବୁଛି। ଚାଲ ଦେଖାଉଛି। ଇଏ ହେଉଛି ସୁଜି, ଇଏ ହେଉଛି ମଇଦା, ଏଇଟା ହେଉଛି ଅଟା। ଭଲସେ ଗୋଳି ସାରିକି ମୁଁ ପରଟା କରିସାରି ପୁଣି ଆପଣଙ୍କ ସାଥେ କଥା ହେବି। କହୁଥିଲି ଆପଣମାନଙ୍କୁ ମୁଁ ଯେ ପରଟା କରିବି, ହେଲେ ଭାବିଲି ନା ଲୁଚି କରିଦେବା। ଆଉ ଲୁଚି ହେଇସାରିଛି ମୋର ରେଡ଼ି ପୁରା। ମୋତେ ବହୁତ ଜୋରେ ଭୋକ କରୁଛି, ସେଥିପାଇଁ ମୁଁ ଆଗେ ଖାଇବା ପାଇଁ ବସିଲି। ଆଉ ଏତେ ଜଲ୍ଦି ବାହାରିକି ଆସିଲି, ସେଥିପାଇଁ ମୁଁ କିଛି ବି କହିପାରିଲିନି। ସେଥିପାଇଁ ମୋର ଦେହ ବହୁତ ଖରାପ ହେଉଛି, ସେଥିପାଇଁ ମୁଁ ଡକ୍ଟର ପାଖକୁ ଯାଉଛି। ମୋ ମା' ବି ଘରୁ ଆସୁଛନ୍ତି। ତ ଦେଖନ୍ତୁ, ଯାଉଛି ମୁଁ ଏବେ। ଲାଗିଛି ନିମପୁର ଆସିବାଠୁ ଥଣ୍ଡା ଛାଡ଼ିକି ଯାଉନି।
ପୂଜା କରୁଛୁ, ଆପେଲ, ପେଡ଼ା ଆଉ
କୃଷ୍ଣଙ୍କ ପଳେଇବା।
ନା, ଠିକ ନାହିଁ।
ନା।
ଥଣ୍ଡା ପଡ଼ିଲା ବେଳକୁ ବହୁତ ବଢ଼ିଆ।
ଯାଇଥିଲି ତ ଡକ୍ଟର ପାଖକୁ, ତ ଏବେ ଘର ପହଞ୍ଚିଲି, 2ଟା 14 ବାଜିଗଲାଣି। ଆଉ ବାହାରେ ବହୁତ ମାନେ ଖରା ବି ହେଇଛି। ଆଉ କ'ଣ କ'ଣ ମା' ନେଇ ଆସିଥିଲେ ଘରୁ, ଆଉ ଆମେ କ'ଣ ଆଣିଲୁ, ଆଉ ମେଡ଼ିସିନ ମୋର କ'ଣ ଆସିଛି। ମାନେ ଆଇବାଠୁ ମୋର ମାନେ କେବେ ବି ମେଡ଼ିସିନ ଛାଡ଼ ଯାଉନି। ମୋତେ ନିଜେ ବି ଇଏ ଲାଗୁଛି। ମୋ ଦେହ ବି ବହୁତ ଖରାପ, କାହିଁକିନା ନିମପୁର ଯାଇଥିଲି। ନିମପୁରରୁ ଆସିବା ମାନେ ନିମପୁରରୁ ଆସିଥିଲି ସେବେଠୁ ତ ବହୁତ ମାନେ ଥଣ୍ଡା ଲାଗିଛି, ଥଣ୍ଡା ଛାଡ଼ୁନି। ଆଉ ଘର ବି ଆମର ସେଠି ଅନୁଷ୍ଠାନ ଥିଲା, କାଳୀ ପୂଜା ଯେଉଁ ଅନୁଷ୍ଠାନ ହୁଏ, ସେ ଅନୁଷ୍ଠାନ ବି ହେଉଥିଲା। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି କରିପାରିନି। ମୋ ନଣନ୍ଦମାନେ ସମସ୍ତେ ଆସିଥିଲେ ଆମ ଘରକୁ। ତ ଏମିତି ଚାଲିଛି। ଆଉ ଆଜି ହେଉଛି ପଞ୍ଚୁକ ସେକେଣ୍ଡ ଡେ, ତ ଭାବିଲି ସେଇଥିପାଇଁ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖନ୍ତୁ ମୋର ବେଡ଼୍ ଲକ୍ ଯେ ସବୁବେଳେ ମୋ ପାଖରେ ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ। ତ କ'ଣ କ'ଣ ମେଡ଼ିସିନ ଆସିଛି ମୁଁ ନିଜେ ବି। ଏ ମୋ ମେଡ଼ିସିନ, ଏଇଟା ଜିତୁର, ଏସବୁ ମୋର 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 ଆୟୁର୍ବେଦିକ। ଏ ବୋଟଲଟା ମୋ ଦାଦା ଆଣିଥିଲା, ତ ଅଏଲ୍ ବଟଲ୍ ସେଇଟା ମା' ଦେଇଛନ୍ତି। ଆଉ ବାବା ପେଡ଼ା ଦେଇଥିଲେ, ଆଉ ଆମେ ବି ପେଡ଼ା ଆଣିଛୁ, ଆପେଲ୍।
ଏଇଟା ମା ନେଇ ଆସିଥିଲେ ଘରୁ। ଆଉ ଏଇଟା ହେଉଛି ଦେଶୀ କାଙ୍କଡ଼। ମୋତେ ଭଲ ଲାଗେନି ବିଲକୁଲ ଦେଶୀ କାଙ୍କଡ଼। ଦେଖନ୍ତୁ ମୋର ମେଡ଼ିସିନ, ମୋର କପାଳ ଖରାପ।
ଏଇ ରୁଟିରେ ଖଟା ଆଚାର ଖାଇବା ପାଇଁ ଭଲ ଲାଗେ, ମାନେ ଗାର୍ଲିକ୍ ଅନିଅନ୍ ୱିଦାଉଟ୍, ତ ନିରାମିଷରେ ବି ଖାଇପାରିବେ। ଆଉ ମିକ୍ସଚର୍, ମେଡ଼ିସିନ ତ ଛାଡ଼, ନାକ ବସିଯାଉଥିଲା, ସେଥିପାଇଁ ଅଟ୍ରିଭିନ୍ ଅନଲାଇନ୍ ମଗେଇଛନ୍ତି।
ଯାଇଛନ୍ତି ଖାଇବା ପାଇଁ ସେଠି, ମାନେ ଆମେ ଯେଉଁଠୁ ହାବିସ ଖାଇବୁ, ଜିତୁ ସେଠିକି ଯାଇଛନ୍ତି। ଆଉ ଆପଣମାନେ ତ ଦେଖିଲେ କ'ଣ କ'ଣ ଆସିଛି। ସେ ଖାଇବା ପାଇଁ, ଜିତୁ ଖାଇବା ପାଇଁ ଯାଇଛନ୍ତି। ତ ସେ ଖାଇକି ଆସିଲା, ତ ମା ମୁଁ କି ମାନେ ସମସ୍ତେ ମିଶି ଖାଇବା ଗଲେ ସିନା ଆମେ ଯାଇବୁ, ନହେଲେ ଆମେ କ'ଣ ଆଗେ ଖାଇଦେବୁ? ତ ସେମାନେ ମାନେ ଯିଏ ଯିଏ ହାବିସ ଖାଇବ, ତାଙ୍କ ଫ୍ୟାମିଲି ଯିଏ ବି ଖାଇପାରିବେ। ତ ସେ ଖାଇବା ପାଇଁ ଯାଇଛନ୍ତି ଜିତୁ, ଆଉ ସିଏ ଆସିଲେ ମା ମୁଁ କି ଯିବା ଖାଇବା ପାଇଁ। ଆଉ ଆପଣମାନେ କିଏ କିଏ ହାବିସ ଖାଆନ୍ତି, ମୋତେ କମେଣ୍ଟରେ ଜଣାଇବେ।
ତ ଆମର ହାବିସର ମେନୁ ହେଉଛି ଡାଲି ହେଇଛି,
ସିଝେଇକି ଖାଲି ଜିରା ଗୁଣ୍ଡି।
ପିଚ।
ସବୁ ସିଝି ଆଣିଲେ
କୁହନ୍ତି କେଉଁଠି ମୁଁ ଜାଣିନି। ହେଲେ ଆମ ସାଇଡ଼ରେ
ତ ଆମର ଆଜି ତ ଦେଖିଲେ ଯେ କେମିତି ଅରୁଆ ଚାଉଳ ହାବିସ ଖାଇ। ତ ଖାଇବା ସରିଗଲା। ତ ଆଜି ଯଦି ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଅବଶ୍ୟ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଜଲ୍ଦି ଜଲ୍ଦି ଯାଇକି ପ୍ରେସ୍ କରିଦିଅନ୍ତୁ। ମୁଁ ଦେଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଅପଲୋଡ଼ ହେବ। ତ ଏଇଠି ମୁଁ ରଖୁଛି, ଆସୁଛି, ତାପରେ ଦେଖା ପୁଣି ନେକ୍ସଟ ଭ୍ଲଗ୍ରେ। ଟାଟା, ବାଏ, ଜୟ ଜଗନ୍ନାଥ।